ଚଳିତ ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଅଧିକ ଦାଗୀ ନେତା। 146 ସଦସ୍ୟଙ୍କ ମଧ୍ୟରୁ 49 ଜଣଙ୍କ ନାଁରେ ରହିଛି ସାଂଘାତିକ ଅପରାଧିକ ମାମଲା। ବଢ଼ିଛି କୋଟିପତି ବିଧାୟକଙ୍କ ସଂଖ୍ୟା। ନିର୍ବାଚନରେ ବିପୁଳ ବିଜୟ ପରେ ବାରାଣସୀରେ ମୋଦି ରୋଡ୍ ଶୋ କରି ନିଜ ନିର୍ବାଚନ ମଣ୍ଡଳୀର ଜନତାଙ୍କୁ ଜଣାଇବେ ଧନ୍ୟବାଦ। କାଶୀ ବିଶ୍ୱନାଥ ମନ୍ଦିରରେ କଲେ ପୂଜାର୍ଚ୍ଚନା। ନିର୍ବାଚନୀ ଫଳାଫଳକୁ ନେଇ ଚାଲିଛି ବିଭିନ୍ନ ଦଳର ସମୀକ୍ଷା। ପରାଜିତ ନେତାଙ୍କୁ ନବୀନ ନିବାସରେ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଆଜି ନିର୍ବାଚନ ପରବର୍ତ୍ତୀ ସମୀକ୍ଷା କରିବ କଂଗ୍ରେସ। ସୁରତ କୋଚିଂ ସେଣ୍ଟର ଅଗ୍ନିକାଣ୍ଡ ପରେ ଅଗ୍ନିଶମ ବିଭାଗର ତତ୍ପରତା। ଟ୍ୱିନ୍ ସିଟିର ବିଭିନ୍ନ କୋଚିଂ ସେଣ୍ଟରରେ ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି 22ଟି ଟିମ୍। ଛାତ୍ରଛାତ୍ରୀଙ୍କୁ ବି କରୁଛନ୍ତି ସଚେତନ। ଫୋନି ଯିବାର 25 ଦିନ ପରେ ବି ସ୍ୱାଭାବିକ ହୋଇନି ବିଜୁଳି ଯୋଗାଣ। ପୁରୀ ସହର ଓ ଜିଲ୍ଲାର ଅନେକ ଅଞ୍ଚଳ ଏବେ ବି ଅନ୍ଧାରରେ। ବିଜୁଳି ଯୋଗାଣ ଦାବିରେ ପୁରୀ ବଳିଆପଣ୍ଡା ଓ କନ୍ଦରପୁର ମାଛଗାଁ ରାସ୍ତାରେ ପଣ୍ଡିଆ ଛକରେ ଲୋକଙ୍କ ଧାରଣା। ଡେଥ୍ ଜୋନ୍ ପାଲଟିଛି ରାଜଧାନୀର ଓଭରବ୍ରିଜ୍। 3 ଦିନରେ ଗଲାଣି ପ୍ରାୟ 5 ଜଣଙ୍କ ଜୀବନ। ଆଜି ବାପ ପୁଅଙ୍କୁ ପିଟିଲା ଅଜଣା ଗାଡ଼ି। ବାପ ମୃତ, ପୁଅ ଗୁରୁତର। ଏବଂ 9ଟି ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଆହୁରି 2 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା।